ଆଜ୍ଞା, ଦେଖୁଛନ୍ତି ଆପଣ ଏଠିକା ଗାଡ଼ି ଆଉ ଶିଖରପୁର ଗାଡ଼ି। ଆଉ କ'ଣ ଆମ ଟିକେ ପଇସା ନାହିଁ, ଗାଡ଼ି ବ୍ରେକ୍ ଡାଉନ୍। ବାବୁ ପଠେଇବେ ପଇସା ଏଟିଏମ୍ରେ। ଆଉ କହିଲେ ଆଜ୍ଞା, କ'ଣ କରିବା, ଆମ ପାଖରେ ପଇସା ପତ୍ର ନାହିଁ। ଜବରଦସ୍ତି ନାହିଁ ଆଜ୍ଞା, ପଇସା ଆମ ପାଖରେ ସର୍ଟ ସାର୍ଟ ଟୋଟାଲ। ମୋର ଟୋଟାଲ 300-400 ଟଙ୍କା ପଡ଼ିଛି। ଗାଡ଼ି ବ୍ରେକ୍ ଡାଉନ୍ ଥିଲା, ମୁଁ କାଲି 3 ଦିନ ହେଲା ଲୋଡ଼ କରୁଛି ଆଜ୍ଞା। ପଇସା ଆଜ୍ଞା, ମୁଁ 200 ହେଲେ ମୋ ପାଖରେ ତ ଟଙ୍କା 200 କି 250 ଅଛି ଆଜ୍ଞା, ମୁଇଁ ଆଉ କେମିତି ଦେଇକି ଯିବି? ମୋତେ ନାଇଁ ଆଜ୍ଞା, ଆଉ କହିଲେ ହବ କି ଆଉ? ଆଜ୍ଞା ନାଇଁ, ସତେ ବାବୁ ପଠେଇଲେ ଆମେ ଦେବୁ। ସକାଳଟାରୁ କହିଲେ ଆଜ୍ଞା, ଆମେ ରହୁଛୁ କହିଲେ ଆମେ କ'ଣ କରିବୁ? ଧରୁଛୁ ଆଉ କ'ଣ କରିବୁ ଆଜ୍ଞା? ଦେଖୁଛନ୍ତି ଆପଣ ଏଠିକା ଗାଡ଼ି। ନାଇଁ ଆଜ୍ଞା, ମୋଠି ପଇସା ଟୋଟାଲ ନାହିଁ। ମୋତେ ଆଜ୍ଞା କୁହନ୍ତୁ ନାହିଁ ଯାହା। ନାଇଁ, ବହିନି ଆଜ୍ଞା, ଯୋଉଟା କହିଲେ ସେଇଟା ଯେ ଠିକ୍ ଯେ ବହିନି କରିବା ନାହିଁ ଆମ ପାଖରେ, ଆମେ କ'ଣ କରିବୁ? ନାଇଁ ଆଜ୍ଞା, ଟୋଟାଲ ମୋଠି 200 250 ଟଙ୍କା ଜମା ଅଛି, ମୁଁ କ'ଣ କରିବି ଆଜ୍ଞା? ମୋତେ ଆଜ୍ଞା ଛାଡ଼ନ୍ତୁ, ଆଉ କାହାକୁ ଦେଖନ୍ତୁ। ନାଇଁ ଆଜ୍ଞା, ଟୋଟାଲ 100 ଟଙ୍କା ବି ହେବ ନାହିଁ ମୋଠି ଆଜ୍ଞା, 100 ଟଙ୍କା ବି ହେବ ନାହିଁ ମୋଠି। ଆଜ୍ଞା, ପଠେଇବେ ଯେ ଆଜ୍ଞା, ମୁଇଁ ତ ଏଇନା ହଇରାଣ। ଆପଣ ଏମିତି ଯଦି ଆଉ ଦୁଇ ତିନି ଜଣ ପାଇବି, କ'ଣ କରିବି ମୁଁ ତାହେଲେ? ମୁଁ 50 ଟଙ୍କା କେତେ ଦେଉଛି ଆଜ୍ଞା, ଆପଣ ଆଉ କ'ଣ ଆଜ୍ଞା, ମୋ ପାଖରେ ପଇସା ପତ୍ର ନାହିଁ ଆଉ। ରଖନ୍ତୁ, ରଖନ୍ତୁ ଆଜ୍ଞା।
କଟକ।